ଶୌଚାଳୟ ଦିବସ ଭୁବନେଶ୍ୱର ମେଫେୟାର ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି additional BMC commissioner Laxmikanta Sethi, council for transgender ଓ ସମାଜସେବୀ ମୀରା ପରିଡ଼ା, ଡେପୁଟି କମିଶନର ସାନିଟେସନ ବିଏମ୍ସି ଶୁଭେନ୍ଦୁ କୁମାର ସାହୁ ଯୋଗଦେଇ କିପରି ଟଏଲେଟ୍ର ବ୍ୟବହାର ବିଷୟରେ ଆଲୋଚନା କରିବା ସହ କିଛି ଲୋକମାନଙ୍କୁ ଟଏଲେଟ୍ ପ୍ରଦାନ କରିଥିଲେ। ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ପାଇଁ କିପରି ଇ ଟଏଲେଟ୍ର ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ ସୂଚନା ଦେଇଥିଲେ।
ଭେଞ୍ଚରରେ ଏଇଠି ପ୍ରୋଗ୍ରାମଟିକୁ ଆରେଞ୍ଜ କଲୁ। ଇନିସିଆଲ ପ୍ରୋଗ୍ରାମ ଯାଇଛି, ତାପରେ ସେକେଣ୍ଡ ଫେଜ୍ର ପ୍ରୋଗ୍ରାମ ସବୁ ଚାଲିବ। ଆପଣ ଜାଣିଛନ୍ତି, ଏ ଟଏଲେଟ୍ ଦିବସରେ ଆମେ ମାନିବାକୁ ପଡ଼ିବ କି ଆମେ କେତେ ଦୂର ନିଜ ଟଏଲେଟ୍ଟାକୁ ଆପଣାର କରିଛୁ। ସେ ପବ୍ଲିକ୍ ଟଏଲେଟ୍ ହେଉ କି ଇଣ୍ଡିଭିଜୁଆଲ୍ ଟଏଲେଟ୍ ହେଉ, ହାଉସ୍ ହୋଲ୍ଡ ଟଏଲେଟ୍ ହେଉ, ଟଏଲେଟ୍ଟାକୁ ଆପଣା କରିଛୁ ଆଉ ତାକୁ ବ୍ୟବହାର ଯୋଗ୍ୟ କରି ରଖିପାରିଛୁ, ସେଇଟା ଆମର ବାହାଦୁରୀ। ସର୍ବଭାରତୀୟ ସ୍ତରରେ ଆମର ପୋଜିସନ୍ ଭଲ ଅଛି ଏବଂ ୱାର୍ଲଡ଼ର ଫିଗରରେ ଦେଖିବାକୁ ଗଲେ ଯେଉଁ ଫିଗର ଟାଲି କରୁଛି, ସେଇଥିରେ ଆମେ ଓଡ଼ିଶାର ଭୁବନେଶ୍ୱର ମଧ୍ୟ ସେଇ ହିସାବରେ ଆଗ ଧାଡ଼ିରେ ଅଛନ୍ତି। ତ ଯେତିକି ସ୍ୱେଚ୍ଛାସେବୀ, ଯେତିକି ଷ୍ଟେକ୍ ହୋଲ୍ଡର, ଯେତିକି ଭଲେଣ୍ଟିୟର ଅର୍ଗାନାଇଜେସନ୍ ଏଥିରେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଶା ରଖୁଛୁ ଆମ ପାଇଁ ଆଗାମୀ ଦିନରେ target in the sense, ଆମେ ଯେତିକି ବିଏମ୍ସିର 67 ୱାର୍ଡ଼ସରେ ପବ୍ଲିକ୍ ଟଏଲେଟ୍ କରିଛୁ, ତାର ରକ୍ଷଣାବେକ୍ଷଣ କରିବୁ ଏବଂ ଯେଉଁ ଯେଉଁ ସର୍ଟଫଲ୍ ଆସିଛି ଆମ ଆଖିରେ ଏଇ ବିଗତ ଦିନମାନଙ୍କରେ, because of Covid ଗାଇଡ଼ଲାଇନ୍ସର ହେଉ କିମ୍ବା ଆମର କିଛି କିଛି ମାତ୍ରାରେ କେଉଁଠି ସର୍ଟଫଲ୍ ଆସିଛି, ତାକୁ ଆମେ କଭର୍ ଅପ୍ କରିବୁ। ଆଉ ବାକି ରହିଲା ଯେଉଁ ଜାଗା ମିଶନରେ ଆମେ 438 ୱାର୍ଡ଼କୁ ଅପଗ୍ରେଡ଼ିଂ କରୁଛୁ, ଏ ସ୍ଲମ୍କୁ ଅପଗ୍ରେଡ଼ କରୁଛୁ। ସେ ସ୍ଲମ୍ ମାନଙ୍କୁ ଯେଉଁ ଅପଗ୍ରେଡ଼ କରିନେବୁ, ତାଙ୍କୁ ବସ୍ତିର ମାନ୍ୟତାରୁ ଆଗକୁ ନେବୁ, ସେଇଥିରେ ବି ଆମେ ଟଏଲେଟ୍ର ବ୍ୟବସ୍ଥା କରୁଛୁ। ଯେଉଁଠି ଲ୍ୟାଣ୍ଡର ସୁବିଧା ଅଛି, ଯେଉଁଠି ଲୋକ ଯାଇକି ପାଣି ଆଉ ଟଏଲେଟ୍କୁ ବ୍ୟବହାର କରିବାର ସ୍କୋପ୍ ରହିବ, ସେଇଠି ଆମେ କରିବୁ।
ଇ ଟଏଲେଟ୍ ସାର୍ ଯୋଉ ରହିଛି, ଡିଫଙ୍କ୍ଟ ବର୍ତ୍ତମାନ ହେଇଗଲାଣି, ତା ପାଇଁ ସାର୍ କିଛି ଫୋକସ୍ କରାଯିବ?
ସେଇ କଥା ମୁଁ କହିଲି ଯେ ଆମର ଏ ମିଟିଂ ବା ତା ପୂର୍ବରୁ ଯେଉଁ କ୍ୟାଚଅପ୍ ପଏଣ୍ଟ ସବୁ ଆସିଥିଲା, ସେଥିରେ ଅଛି ଯେ ଆମର ଯେଉଁ ପୂର୍ବତନର ପ୍ରଡ଼କ୍ଟସ୍ ବା ଆମର ବ୍ରେନ୍ ଚାଇଲ୍ଡ ଯାହା ସବୁ ବିଏମ୍ସିର ବିଭିନ୍ନ ଏରିଆରେ ଥିଲା, କେଉଁଠି କେଉଁଠି ସବୁ ସର୍ଟଫଲ୍ ଥିଲା, ତାହା ବି ଆମେ ପାଥେୟ କରିଛୁ, ପଏଣ୍ଟ ଆଉଟ୍ କରିଛୁ, ନୋଟ୍ କରିଛୁ। ତାକୁ ଆଗାମୀ ଦିନରେ ଆମେ ତାକୁ ରେକ୍ଟିଫାଏ ସେ ହିସାବ ଅଛି।
କେତେ କ'ଣ ସାର୍ ଅଛି ସାର୍ ଫିଗର?
କି ସିଏଫଆର୍ ଏବଂ ବିଏମ୍ସିର ସହଭାଗିତାରେ ଆଉ ଏବଂ ବିଭିନ୍ନ ମାର୍ଜିନାଲାଇଜ୍ କମ୍ୟୁନିଟି ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ସଦାବେଳେ ମୁଁ ଟ୍ରାନ୍ସଜେଣ୍ଡର ରାଇଟ୍ସ ଉପରେ କଥା ଉଠାଇଛି। ଡେଫିନେଟଲି କହିବି, ଧନ୍ୟବାଦ ଦେବି କି ବିଏମ୍ସି କିଛି କାମ କରିଛି କମ୍ୟୁନିଟି ପାଇଁ। କିନ୍ତୁ ଯେତେବେଳେ ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି କି ସ୍ପେସିଆଲି ଟଏଲେଟ୍ର ବ୍ୟବସ୍ଥା, ସେତେବେଳେ ମୋତେ ଲାଗୁଛି କି ଆଉ କିଛି ଯେଉଁ ତାଙ୍କର ଷ୍ଟାଟିକ୍ସ ଦେଲେ, ଯେଉଁ ସଂଖ୍ୟା, ଯେଉଁ ନୂଆ ଆକ୍ସନ୍ ପ୍ଲାନ୍ ଅଛି, ଯାହା ଯାହା ଅଛି, ମୁଁ ନିଶ୍ଚିତ ରୂପରେ ଯେମିତି ଆଜି କଥା ଉଠେଇଛି, ସେମାନଙ୍କ ଆଗରେ ପ୍ରସ୍ତାବ ରଖିଛି କି କିନ୍ନରମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବେ।
ଆଉ ଗୋଟେ କଥା ଅଛି, ବିଗତରେ ଆପଣ ଏଇ ଯେଉଁ ମାନେ ଶୌଚାଳୟ, ଯେଉଁ ସାଧାରଣ ଯେଉଁଭଳି ଜେନେରାଲ ରହୁଛି ଶୌଚାଳୟ ପାଇଁ, ତାପରେ ଆପଣ ପ୍ରଶ୍ନ ଉଠେଇଥିଲେ, ସେ ବାବଦରେ ବର୍ତ୍ତମାନ କ'ଣ ପଦକ୍ଷେପ?
ବିଏମ୍ସି ନିଶ୍ଚିତ ରୂପରେ କାମ ଆରମ୍ଭ କରିଛି। ଯେମିତି ଦେଖିବେ ଯଦି ସ୍ୱଚ୍ଛ ସର୍ବେକ୍ଷଣଠୁ ଧରି ଟ୍ରାନ୍ସଜେଣ୍ଡରମାନଙ୍କର ଲାଇଭଲିହୁଡ଼ ସିଷ୍ଟମ୍ କଥା ହେଉ, ସବୁ କାମ ଆରମ୍ଭ କରିଛି। ଯେହେତୁ ସୁପ୍ରିମକୋର୍ଟ ଗାଇଡ଼ ଡିକ୍ଲାରେସନ୍ ପରେ ଏବେ 6-7 ବର୍ଷ ହେଇଛି ଆଉ ସମସ୍ତେ ଚଳଚଞ୍ଚଳ ଅଛନ୍ତି ମାର୍ଜିନାଲାଇଜ୍ କମ୍ୟୁନିଟି ପାଇଁ କାମ କରିବା ପାଇଁ, ତ ଆଶା ମୋର ନିଶ୍ଚିତ ରୂପରେ ସେମାନେ କରିବେ। ଏବଂ ଆମେ ଗୋଟେ ସାଇନେଜ୍ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଯଦି ସ୍ୱତନ୍ତ୍ର ବିଧିବଦ୍ଧ ଭାବରେ ବ୍ୟବସ୍ଥା ନାହିଁ, ତାହେଲେ ଯେଉଁ ଏକ୍ଜିଷ୍ଟିଂ ଟଏଲେଟ୍ ଅଛି, ସେଇଠି କେବଳ ସାଇନେଜ୍ ୟୁଜ୍ କଲେ ମଧ୍ୟ କମ୍ୟୁନିଟି ଫ୍ରେଣ୍ଡଲି ସର୍ଭିସ୍ ପାଇପାରିବ।